ଶିକ୍ଷା ଓ ସଂକଳ୍ପର ସମନ୍ୱୟ। ଚାଷ ଦେଇଛି ବିଟେକ୍ ଛାତ୍ରୀଙ୍କୁ ପରିଚୟ। ମେଧାବୀରୁ ହୋଇଛନ୍ତି କୁକୁଡ଼ା ଫାର୍ମର ମାଲିକାଣୀ। ପାଞ୍ଚ ତାରକା ଅଫିସର ଏସି ରୁମ୍ରେ ନୁହେଁ, କୁକୁଡ଼ା ଚିଆଁଙ୍କ କିଚିରିମିଚିରି ଶବ୍ଦରେ ଦିନ ବିତୁଛି। ଖାଦ୍ୟ ପାନୀୟ ଜଳଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପରୀକ୍ଷା, ଟୀକାକରଣ ସବୁକିଛି ନିଜେ ଅନୁଧ୍ୟାନ କରୁଛନ୍ତି। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ସିଭିଲ ଇଞ୍ଜିନିୟର ତଥା ପାଠ ପଢ଼ୁଆ କୁକୁଡ଼ା ଚାଷୀ ଶ୍ୱେତା ପାଢ଼ୀଙ୍କ ବିଷୟରେ। ରାଜଧାନୀର ନାମୀଦାମୀ ଶିକ୍ଷାନୁଷ୍ଠାନରୁ ବିଟେକ୍ ଡିଗ୍ରୀ ହାତେଇବା ପରେ ବହୁ ରାଷ୍ଟ୍ରାୟତ୍ତ କମ୍ପାନୀରେ ଚାକିରି ଅଫର ପାଇଥିଲେ ଶ୍ୱେତା। ତେବେ ସବୁ ଅଫର ଛାଡ଼ି ନିଜେ ନିଜ ମାଟିରେ ସ୍ୱାବଲମ୍ବୀ ହେବାକୁ ଲକ୍ଷ୍ୟ ରଖିଥିଲେ। ବହୁ ଗବେଷଣା ପରେ କୁକୁଡ଼ା ଚାଷ କରିବାକୁ ମନ ସ୍ଥିର କରିଥିଲେ ଶ୍ୱେତା। ପ୍ରଥମେ ୟୁଟ୍ୟୁବ୍, ପରେ ରାଜ୍ୟ ତଥା ରାଜ୍ୟ ବାହାରେ ବହୁ ବଡ଼ ବଡ଼ କୁକୁଡ଼ା ଫାର୍ମ ବୁଲି ଦେଖିବା ପରେ ନିଜ ଜିଲ୍ଲାରେ ସେ ବୃହତ କୁକୁଡ଼ା ଚାଷ ଆରମ୍ଭ କରିଥିଲେ। ଏକାଥରକେ 15,000 କୁକୁଡ଼ା ବଢ଼ିବା ଲାଗି ଶ୍ୱେତା ଆଗ୍ରୋ ଫାର୍ମ ନାମରେ ଏକ ବିଶାଳ ଅତ୍ୟାଧୁନିକ ବ୍ରଏଲର ଫାର୍ମ ସ୍ଥାପନ କରି ନିଜର ଉଦ୍ୟୋଗ ଆରମ୍ଭ କରିଛନ୍ତି।
ଯେତେବେଳେ ମୁଁ ମୋ ବିଟେକ୍ ସାରି ଘରକୁ ଫେରିଲି ଆଉ ମୋର ବାଙ୍ଗାଲୋରରେ ଜବ୍ ଲାଗିଥିଲା, କିନ୍ତୁ ମୁଁ ଭାବିଲି କି ମାଲକାନଗିରିରେ କିଛି ଗୋଟେ ନୂଆ ଇନିସିଏଟିଭ୍ କରିବା ଦରକାର, କିଛି ନୂଆ ଆଇଡ଼ିଆରେ ଆପ୍ଲାଏ କରିବା ଦରକାର। ଯେହେତୁ ଏଇଠୁ ଚିକେନ୍ ସବୁବେଳେ ଆନ୍ଧ୍ରାରୁ ଏବଂ ଛତିଶଗଡ଼ ଉପରେ ଡିପେଣ୍ଡ ରହୁଥିଲା ପୁରା ମାର୍କେଟଟା, ତ ମୁଁ ଚାହୁଁଥିଲି କି ଆମ ନିଜ ମାଟିରେ ପ୍ରଡକ୍ସନ୍ ହଉ, କିଛି ଲୋକ କିଛି ଚାକିରି ପାଆନ୍ତୁ, ନିଜ ଘର ଚଳାଇବା ପାଇଁ ଚାକିରି ପାଆନ୍ତୁ, ଆଉ ଆମ ଲୋକ ବାହାର ଲୋକ ଉପକୃତ ନ ହେଇ ଆମ ନିଜ ଗାଁର ଲୋକ ନିଜେ ସମସ୍ତେ ଉପକୃତ ହୁଅନ୍ତୁ। ସେଥିପାଇଁ ମୁଁ ଏ ବିଜନେସଟା କରିବାକୁ ଚିନ୍ତା କଲି।
ଜଣେ ସିଭିଲ ଇଞ୍ଜିନିୟରଙ୍କ କୃଷି ଓ ପଶୁପାଳନ ଅନ୍ୟଙ୍କୁ ଆଶ୍ଚର୍ଯ୍ୟ କରିଛି। ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିବା ପରେ କୁକୁଡ଼ା ଚାଷ ପ୍ରତି ମନ ବଳାଇବା ଥିଲା ଶ୍ୱେତାଙ୍କ ପାଇଁ ଏକ ଆହ୍ୱାନ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 98 ଲକ୍ଷ ଟଙ୍କାର ଋଣ ନେଇ ସହର ଉପକଣ୍ଠ ମୁଣ୍ଡାଗୁଡ଼ାଠାରେ ଏକ ପରିବେଶ ଅନୁକୂଳ ଫାର୍ମ ଛିଡ଼ା କରିଛନ୍ତି। ତାପମାତ୍ରା, ଆର୍ଦ୍ରତା, ଆଲୋକ ଏବଂ ବାୟୁକୁ କୁକୁଡ଼ାଙ୍କ ଆବଶ୍ୟକତା ଅନୁଯାୟୀ ନିୟନ୍ତ୍ରଣ କରିବାର ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। ଏଥିସହିତ ଫାର୍ମର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଇଛନ୍ତି ଶ୍ୱେତା। 15,000 କୁକୁଡ଼ା ଏକାଥରେ ହୋଲସେଲ୍ ଦରରେ ବିକ୍ରି କରି 3 ମାସରେ ପ୍ରାୟ 10 ଲକ୍ଷ ଟଙ୍କା ରୋଜଗାର ହେଉଥିବା ବେଳେ ଆଗକୁ କୁକୁଡ଼ା ଚିଆଁ ଉତ୍ପାଦନ ସାଙ୍ଗକୁ ଅଣ୍ଡା ଉତ୍ପାଦନ ଲାଗି ଲେୟର ଫାର୍ମିଂ ଲକ୍ଷ୍ୟ ରଖାଯାଇଛି। କାନ୍ଧରେ କାନ୍ଧ ମିଶାଇ ଝିଅକୁ ଆଗକୁ ବଢ଼ିବାର ରାହା ଦେଖାଉଛନ୍ତି ଶ୍ୱେତାଙ୍କ ବାପା ମନୋଜ ପାଢ଼ୀ।
ତାର ଗୋଟେ ଚାକିରି ପ୍ରତି ବୋଧେ ଏତେଟା ଇଚ୍ଛା ହେଲାନି। ସେ ଆମକୁ କହିଲା ନିଜର ଗୋଟେ କ'ଣ କରିବି ବୋଲି। ଆମେ ବି ତାର ମାନେ ଗୋଟେ ତ ଝିଅ, ତାକୁ ଆଉ ମାନେ ପ୍ରେସରାଇଜ୍ କଲୁନି କି ଇଏ କଲୁନି। ଆମେ ଚାହିଁଥିଲୁ କ'ଣ ସେ ପଢ଼ାପଢ଼ି କଲା, ତାର ଗୋଡ଼ ସେ ଠିଆ ହେବ ବୋଲି। ତଥାପି ଏଇଟା ତାକୁ ସପୋର୍ଟ ଦେଲୁ ଆମେ, ଆଗକୁ ଯିବି। ସେ କହିଲା ନାଇଁ, କ'ଣ ଗୋଟେ ବିଜନେସ୍ କରିବି ବୋଲା। ସେ ୟୁଟ୍ୟୁବରେ କ'ଣ ଖୋଜାଖୋଜି କଲା, ଶେଷରେ ଡିସାଇଡ଼୍ କରି କହିଲା ନାଇଁ, ମୁଁ ଗୋଟେ ଫାର୍ମ କରିବି ବାବା, ମୋତେ ଟିକେ ସପୋର୍ଟ କର।
ଶରତା ଦିଦିରେ କାମ କରୁଛି କୁକୁଡ଼ା ଫାର୍ମରେ 6 ମାସ ହେଲା। କେଉଁଠି ବାହାରକୁ କାମ ଯାଉନୁ, ଏଇଠି ଏକା ଆମର ରୋଜଗାର ଚଲୁଛି।
ଆଉ 6 ମାସ ହେଲାଣି ଏଠି କାମ କରୁଛୁ। ଆଉ ଏ କୁକୁଡ଼ା ଫାର୍ମରେ ବାହାରେ କାମ ଯାଉଥିଲୁ, ଏବେ ଏଠି କାମ ରୋଜଗାର ଭଲ ମିଳୁଛି, ଆଉ ମାସକୁ ମାସ ପଇସା ବି ମିଳିଯାଉଛି, ଆଉ ଘର ଭଲ ଚଳୁଛି।
ଶ୍ୱେତାଙ୍କ କୁକୁଡ଼ା ଚାଷ ଯୋଗୁଁ ମାଲକାନଗିରି ଜିଲ୍ଲାରେ ପଡ଼ୋଶୀ ଆନ୍ଧ୍ରରୁ କୁକୁଡ଼ା ଓ ଅଣ୍ଡା ଆମଦାନୀ ବହୁମାତ୍ରାରେ ହ୍ରାସ ପାଇଛି। ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି ଶ୍ୱେତା।
ଶିକ୍ଷା କେବଳ ଚାକିରି ପାଇଁ ନୁହଁ, ବରଂ ଏକ ସଫଳ ସାମ୍ରାଜ୍ୟ ଗଢ଼ିବାର ମୂଳଦୁଆ। ତେବେ ଉଚ୍ଚ ଶିକ୍ଷିତ ଯୁବତୀ ଶ୍ୱେତାଙ୍କ ଏପରି ପଦକ୍ଷେପ ଶହ ଶହ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ ହେବାର ରାହା ଦେଖାଇବ ନିଶ୍ଚିତ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।